ଝାରସୁଗୁଡ଼ା ଜିଲ୍ଲାର ବିକାଶ ନେଇ ସମୀକ୍ଷା ବୈଠକ। ଭାରତର ଜି-20 ସେବା ଅମିତାଭ କାନ୍ତ ଝାରସୁଗୁଡ଼ା ଗସ୍ତରେ ଆସି ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ାକୁ ଦେଶର ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ଓ ଶିଳ୍ପାନୁଷ୍ଠାନମାନଙ୍କ ମିଳିତ ସହଯୋଗର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ତଥା ଗମନାଗମନ କ୍ଷେତ୍ରରେ ଉନ୍ନତି ଆଣିବା ସହ ଜିଲ୍ଲାରେ ବ୍ୟାପକ ଭାବରେ ବୃକ୍ଷରୋପଣ କରି ଝାରସୁଗୁଡ଼ାକୁ ଗ୍ରୀନ୍ ଝାରସୁଗୁଡ଼ାରେ ପରିଣତ କରିବା ଏବଂ ଶିଳ୍ପାନୁଷ୍ଠାନ ସମୂହର ବର୍ଜ୍ୟ ପାଉଁଶକୁ ଉପଯୁକ୍ତ ଭାବରେ ପରିଚାଳନା କରିବା ପାଇଁ ପରାମର୍ଶ ଦେଇଛନ୍ତି। କୃଷି ସକାଶେ ଅମୃତ ସରୋବର ଯୋଜନା କିଭଳି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ପରାମର୍ଶ ଦେଇଛନ୍ତି।
यहाँ की जो जनसंख्या है, उसके लिए हम ह्यूमन डेवलपमेंट इंडेक्स और उसके physical quality of life index में हम बहुत इसको आगे ले जाएं। तो हम लोगों ने पहले चर्चा की कि लर्निंग आउटकम्स हो या हेल्थ आउटकम हो या न्यूट्रिशनल स्टैंडर्ड हो, कैसे स्टंटिंग, वेस्टिंग या एनीमिया को हटाया जाए, ये सब पर काफ़ी चर्चा की और उसके लिए हम कई कदम लेंगे। दूसरा, हमने ये भी चर्चा की कि कैसे स्पोर्ट्स के क्षेत्र में और कैसे हम और एक्स्ट्रा करिकुलर एक्टिविटीज को इन्वॉल्व करें।
ଝାରସୁଗୁଡ଼ାକୁ ଗୋଟେ ଗ୍ରୀନ୍ ସିଟିରେ କିଭଳି ଭାବରେ ପରିବର୍ତ୍ତନ କରାଯିବ, ତା ପାଇଁ ଏକ ଡିଟେଲ ପ୍ଲାନ୍ ସେ ବତେଇଥିଲେ। ଜାପାନର ଉଦାହରଣ ଦେଇଥିଲେ ଏବଂ ସେଠି ଯୋଉମାନେ କରିଛନ୍ତି, ସେଇ ଲୋକମାନଙ୍କୁ ଝାରସୁଗୁଡ଼ା ପଠେଇବେ। ଏଠି ଯୋଉଭଳି ଭାବରେ ଗ୍ରାଉଣ୍ଡ ୱାଟର ତଳକୁ ଯାଉଛି, ଗ୍ରାଉଣ୍ଡ ୱାଟର ଲେଭେଲ ଧୀରେ ଧୀରେ ତଳକୁ ଯାଉଛି, ତାକୁ କିଭଳି ଭାବରେ ଉଠେଇ ପାରିବା, ତା ପାଇଁ ଯିଏ ଦୁନିଆର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ତାଙ୍କୁ ଝାରସୁଗୁଡ଼ାକୁ ପଠେଇବା ପାଇଁ କହିଲେ। ସେଇଭଳି ଭାବରେ ସୋସିଆଲ ଇଣ୍ଡେକ୍ସରେ, ହ୍ୟୁମାନ୍ ଇଣ୍ଡେକ୍ସରେ କିଭଳି ଭାବରେ ଝାରସୁଗୁଡ଼ା ପୁରା ଦେଶରେ ଉଦାହରଣ ସୃଷ୍ଟି କରିପାରିବ, ତା ପାଇଁ ଝାରସୁଗୁଡ଼ା ବହୁତ ଗୁଡ଼ାଏ କାମ କରୁଛି, ଆହୁରି କିଭଳି ଭାବରେ କରିବ, ତା ପାଇଁ ଗୁଡ଼ାଏ କଥା କହିଥିଲେ।